ଇସ୍ରାଏଲ୍ ଏବଂ ହମାସ ସଂଘର୍ଷର ପରିଣାମ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ବିଶ୍ୱ ବଜାରରେ ଅର୍ଥନୈତିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ମାତ୍ର 6 ଦିନରେ 3000 ପଏଣ୍ଟ କ୍ରାସ୍ କରିଛି ଭାରତୀୟ ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କରେ ଗୁରୁବାର ପୁଣି ଥରେ 700 ପଏଣ୍ଟର ଫଲ୍ ଦେଖିବାକୁ ମିଳିଛି। 8 ମାସ ତଳକୁ ଖସିଛି ସେନସେକ୍ସ। 63,700ରେ ବିଏସ୍ଇ ପହଞ୍ଚିଥିବା ବେଳେ ନିଫ୍ଟି 50 18,900ର ବଡ଼ ସପୋର୍ଟ ଲେବୁଲ ବ୍ରେକ୍ କରିଛି। ବ୍ୟାଙ୍କ ନିଫ୍ଟି 42,400 ତଳକୁ ଖସିଛି। ସବୁ ସେକ୍ଟରରେ ବ୍ଲଡବାଥ୍ ଦେଖିବାକୁ ମିଳିଛି। ନିବେଶକମାନେ ଲସ୍ରେ ମଧ୍ୟ ମାର୍କେଟରୁ ଟଙ୍କା ବାହାର କରୁଥିବା ଦେଖିବାକୁ ମିଳିଛି। ଗତ 6 ଦିନରେ ଟ୍ରେଡିଂ ସେସନରେ ଏଫ୍ଆଇ ବା ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର 8,000 କୋଟିରୁ ଅଧିକ ଟଙ୍କା ଭାରତୀୟ ବଜାର ଉଠାଇ ସାରିଲେଣି। ଘରୋଇ ନିବେଶକ 5,000 କୋଟି ଟଙ୍କାର ଅଧିକ ନିବେଶ କରିଛନ୍ତି। ମୋଟ ଉପରେ ନିବେଶକକୁ 20 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କେବଳ ସୋମବାର ଓ ବୁଧବାର 12 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ଗୁରୁବାର ବ୍ୟାଙ୍କ ନିଫ୍ଟି ଏବଂ ନିଫ୍ଟି 50ର ଏକ୍ସପାୟରି ଥିବାବେଳେ ମାର୍କେଟ ତଳକୁ ତଳକୁ ଖସିବା ଘୋର ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ କରି metal, finance, bank, pharma, IT, media ଏବଂ ପାୱାର ସେକ୍ଟରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ସ୍ମଲ୍ କ୍ୟାପ୍ ସେକ୍ଟରଗୁଡ଼ିକରେ 15ରୁ 23% ପର୍ଯ୍ୟନ୍ତ ହ୍ରାସ ଇକ୍ୱିଟିରେ ଦେଖିବାକୁ ମିଳିଥିବା ବେଳେ ମିଡ୍ କ୍ୟାପ୍ରେ 13ରୁ 17 ଓ ଲାର୍ଜ କ୍ୟାପ୍ରେ 7ରୁ 13% ପର୍ଯ୍ୟନ୍ତ ଫଲ୍ ଦେଖିବାକୁ ମିଳିଛି। ଓଭରଅଲ୍ ପୋର୍ଟଫୋଲିଓ ଦେଖିଲେ 7ରୁ 11% ପର୍ଯ୍ୟନ୍ତ ଫଲ୍ ହୋଇଛି। ଆମେରିକାର ପ୍ରମୁଖ କମ୍ପାନୀଗୁଡ଼ିକର ସେୟାରରେ 3ରୁ 4% ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଥିବା ବେଳେ ନାସ୍ଡାକ୍ ଗତକାଲି 300 ପଏଣ୍ଟ ଖସିଛି, ଯାହାକି 2.5% ହେବ। ହଂକଂଠୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ସବୁଠି ମାର୍କେଟରେ ବଡ଼ ସେଲ୍ ଓ ଫଲ୍ ଦେଖିବାକୁ ମିଳିଛି। Bureau report, Question Hour.